ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଏହି ପୃଥିବୀରେ ଏକ ସତ୍ୟ ଜୀବନ୍ତ ପ୍ରଭୁ କିଏ, ଏହାର ସତ୍ୟ ଜାଣିଛନ୍ତି କି? ବିଶେଷ କରି ମୁଁ ଆପଣଙ୍କ ନିକଟରେ ପ୍ରଭୁ ବିଷୟ ଉପସ୍ଥାପନ କରିବା ପାଇଁ ଚାହିଁଲି। ସତ୍ୟ ପ୍ରଭୁଙ୍କୁ ଯଦି ଆପଣମାନେ ଜାଣନ୍ତି, ତାହେଲେ ଏହି ଜଗତରୁ ଆପଣ ଉଦ୍ଧାର ପାଇପାରିବେ, ନହେଲେ ଆପଣଙ୍କର ଜୀବନ ବ୍ୟର୍ଥ। ବାକ୍ୟରେ ଲେଖାଯାଇଅଛି, ସର୍ବଜଗତ ଲାଭ କରି ଯଦି ଆପଣା ଜୀବନକୁ ହରାଇବ, ତାହାର କି ଲାଭ? ମୋର ପ୍ରିୟମାନେ, ଆଦି ପୁସ୍ତକ 2 ପର୍ବ 7 ପଦରେ ଲେଖାଯାଏ, ଏଥିଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକାନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ହାଲେଲୁୟା। ପୃଥିବୀରେ ସବୁଠାରୁ ବିଶ୍ୱାସ କରୁଥିବା ଧର୍ମଶାସ୍ତ୍ର ହେଉଛି ବାଇବେଲ। ବାଇବେଲ ସେ ଆମମାନଙ୍କୁ ପ୍ରମାଣ ସହ କହୁଅଛି, ମନୁଷ୍ୟକୁ ପରମେଶ୍ୱର ଧୂଳି ଦ୍ୱାରା ସୃଷ୍ଟି କରିଅଛନ୍ତି। ସେଇ ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ଓ ମୋତେ ପ୍ରେମ କରନ୍ତି। ସେହି ପ୍ରଭୁ ଏକ, ଆମ୍ଭେ ଏକ, ଆମ୍ଭ ବିନା ଦ୍ୱିତୀୟ କେହି ନାହିଁ ବୋଲି କହୁଅଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଏହାକୁ କୁହାଯାଏ, ମନୁଷ୍ୟର ଔରସରେ ଜନ୍ମ ନ ହେବା ମନୁଷ୍ୟକୁ ପ୍ରଭୁ କୁହାଯାଏ। ଆମମାନେ ଏଇ ପୃଥିବୀରେ ଦେଖୁଅଛୁ, ଅନେକ ପ୍ରଭୁ ଅଛନ୍ତି, ସେମାନେ ଔରସରେ ଜନ୍ମ ହେଇଛନ୍ତି। ମୋର ପ୍ରିୟମାନେ, କେବଳ ଏକମାତ୍ର ଜଳ ଓ ଆତ୍ମାରେ ପ୍ରଭୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ସେ ଔରସରେ ଜନ୍ମ ହେଇନାହାନ୍ତି। ଆପଣମାନେ ବାଇବେଲକୁ ଅନୁସନ୍ଧାନ କରନ୍ତୁ। ଏ ପୃଥିବୀରେ ଯେତେ ବି ଅଛି ଧର୍ମଶାସ୍ତ୍ର, ସମସ୍ତ ବିଷୟକୁ ଆପଣମାନେ ଅନୁସନ୍ଧାନ କରନ୍ତୁ। ଏକ ଆଶ୍ଚର୍ଯ୍ୟ ବିଷୟ, ମନୁଷ୍ୟର ଜନ୍ମ ଜଳ ଓ ରକ୍ତରେ ହେଇଥାଏ। ପ୍ରଭୁ ହେଇପାରେ ନାହିଁ। ସମସ୍ତ ଶକ୍ତିର କାର୍ଯ୍ୟ କରିପାରେ, ହେଲେ ମନୁଷ୍ୟକୁ ହତ୍ୟା କରିପାରେ, ମୃତ ଲୋକଙ୍କୁ ଜୀବନ ଦେଇପାରେ ନାହିଁ। ଯଦି ବା ମୃତ ଲୋକକୁ ଜୀବନ ଦେଇପାରୁଛି, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଏ ପୃଥିବୀରେ ସମସ୍ତଙ୍କୁ ଆପଣମାନେ ବାନ୍ଧି ପାରିବେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେବେ ବାନ୍ଧି ପାରିବେ ନାହିଁ। ଦ୍ୱିତୀୟ ସାମୁଏଲ 22 ପର୍ବ ତାର 32 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ବିନା ଆଉ କିଏ ପରମେଶ୍ୱର? ଆମ୍ଭମାନଙ୍କ ପରମେଶ୍ୱରଙ୍କ ଛଡ଼ା ଆଉ କିଏ ଶୈଳ? ଏ ପୃଥିବୀରେ ଏକମାତ୍ର ସତ୍ୟ ସଦାପ୍ରଭୁ ପରମେଶ୍ୱର ଅଛନ୍ତି। ସେ ଆପଣାକୁ ଶରୀର ରୂପ ଧାରଣ କରି ଖ୍ରୀଷ୍ଟଙ୍କ ନାମରେ ମସିହାରେ ସେ ପରିଣତ ହୋଇଛନ୍ତି। ଯୋହନ 13 ପର୍ବ ତାର 14 ପଦରେ ଲେଖାଯାଏ, ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ, ମୁଁ ଯଦି ତୁମମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପ୍ରମାଣ କରୁଅଛନ୍ତି, ତୁମ୍ଭେମାନେ ଯେଉଁ ପ୍ରଭୁ କହୁଅଛ, ମୁଁ ହିଁ ସେହି। ଯୋହନ 11 ପର୍ବ ତାର 43 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ ଉଚ୍ଚ ସ୍ୱରରେ ଡାକିଲେ, "ଲାଜରା, ବାହାରି ଆସ।" ସେ ଲାଜରା ଜଣକ ମରିଯାଇଥିଲେ, 4 ଦିନ ତାର ମାନେ ମାଂସ ପଚି ଯାଇଥିଲା, କିନ୍ତୁ ପ୍ରଭୁ ଖ୍ରୀଷ୍ଟ ତାହାଙ୍କୁ ଜୀବନ ଦାନ କରିପାରିଥିଲେ। ହାଲେଲୁୟା। ସେଥିପାଇଁ ଆଜି ଆମେ ତାହାଙ୍କୁ ପ୍ରଭୁ ବୋଲି କହୁଛୁ। ପ୍ରକାଶିତ ବାକ୍ୟ 14 ପର୍ବ ତାର 13 ପଦରେ ଲେଖାଯାଏ, ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି, ସେମାନେ ଧନ୍ୟ। ହଁ, ଆତ୍ମା କହୁଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମର ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କର କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ପ୍ରଭୁ ଖ୍ରୀଷ୍ଟ ଆମମାନଙ୍କୁ ଉପଦେଶ ଦେଇଅଛନ୍ତି, ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରି ମରନ୍ତି, ସେମାନେ ଧନ୍ୟ। ହାଲେଲୁୟା।
ସେମାନେ ପୁନର୍ଜୀବିତ ହେବେ। ମୋର ପ୍ରିୟମାନେ, ଆଜି ଏହି ଅଳ୍ପ ଭିଡ଼ିଓରେ ମୁଁ ପ୍ରଭୁଙ୍କ ବିଷୟରେ ଉପସ୍ଥାପନ କରୁ। ନେକ୍ସଟ ମୋର ଏପିସୋଡ଼ ଭିଡ଼ିଓକୁ ସବସ୍କ୍ରାଇବ୍।